ଖୁଣ୍ଟ ଅଛି, ତାର ଅଛି, ଘରେ ଘରେ ମିଟର ବି ଲାଗିଛି। ହେଲେ ଆଜି ବି ବିଜୁଳି ବତୀଟେ ଜଳିବା ସାତ ସପନ। ଆଜିକାଲିର କଥା ନୁହଁ, ଦୀର୍ଘ 20 ବର୍ଷ ହେଲା ସେମାନେ ଅନ୍ଧାରରେ। ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ବିତି ଯାଇଛି, କିନ୍ତୁ ଏବେ ବି ପ୍ରାୟ 10ଟି ପରିବାର ପାଇଁ ଅନ୍ଧକାର ହିଁ ସବୁକିଛି। ଆମେ ଦେଖାଉଥିବା ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ନଗରମ ପଞ୍ଚାୟତ ନାୟକସାହି ଗାଁର ଦୃଶ୍ୟ। ସେମାନେ ସମସ୍ତେ ଦିନ ମଜୁରିଆ, ତେଣୁ ସେମାନଙ୍କ ଦୁଃଖ ସୁଖ ଭଲ ମନ୍ଦ ବୁଝିବାକୁ କାହା ପାଖରେ ସମୟ ନାହିଁ। 15-20 ବର୍ଷ ତଳେ ସରକାରଙ୍କ ଯୋଜନାରେ ସେମାନେ ବି ସାମିଲ ହୋଇଥିଲେ, କିନ୍ତୁ ବିଜୁଳି ଖୁଣ୍ଟ ପୋତା ଯାଇଥିଲେ ବି ଏବେ ଯାଏଁ କରେଣ୍ଟ ଆସିଲାନି। ସରପଞ୍ଚଠୁ ସମିତି ସଭ୍ୟ କେହି ବି କଥା ଶୁଣୁନାହାନ୍ତି। ଗୋଟେ ପଟେ ଗରିବୀର ଦାଉ, ଆଉ ଗୋଟେ ପଟେ ପ୍ରଶାସନ ବି ଅବୋଲକରା। ଏମିତିରେ ଭୋଟ ପାଇଁ ସିନା ବଡ଼ବାବୁମାନେ ଆସୁଛନ୍ତି, ହେଲେ ଦୁଃଖ କଥା କେହି ବୁଝୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଲାଇନ୍ ପାଇଁ ନାହିଁ, ଝିଅ ବୋହୂ ଆମେ ଅନ୍ଧାରରେ ରହିଛୁ, ଚୋରି ଚପଟ ହେଉଛୁ, ଆଉ ଆମେ କେମିତି ରହିବା? ଆଜି 20-25 ବର୍ଷ ହେଇଗଲାଣି, ଲାଇନ୍ ଆମର ନାହିଁ। ଖୁଣ୍ଟି ପୋତା ହେଇଛି, ଲାଇନ୍ ଦେବା ଦେବା କହୁଛନ୍ତି, ଦେଉନାହାନ୍ତି। ସରପଞ୍ଚ ୱାର୍ଡ଼ ମେମ୍ବରକୁ ସବୁ କହିସାରିଲାଣି, ସେ ଶୁଣୁନାହାନ୍ତି। ଆସିକି ଆମେ କହିବେ ଭୋଟ ଦେବେ, ଭୋଟ ଦେବେ କହିକି ଭୋଟ ନେଇ ଚାଲିଯିବେ, ଲାଇନ୍ ଦେବେନି। ବହୁତ କଷ୍ଟକର ଆମେ ରହିଛେ ଯେ ଏରକମ ଅନ୍ଧାର, ଝିଅ ବୋହୂ ସବୁ ଆମେ କଷ୍ଟକର, ବହୁତ କଷ୍ଟକର ରହିଛେ। ଆମର ସୁଧ ଭଲ ମନ୍ଦ କର୍ମ ହେଲେ ସେ ଅନ୍ଧାରିଆ କହିବା, ଲାଇଟ୍ ନାହିଁ କି ଫାଇଟ୍ ନାହିଁ, କିଛି ନାହିଁ। ସେ ଅନ୍ଧାରିଆ ଆମେ ଲାଇନ୍ ପକେଇକି ଜାଳିକି ରହିବା, ଆଉ ଆମେ ଏଇଠି ବହୁତ କଷ୍ଟକର ରହିଛେ।
ଏତେ ସମସ୍ୟା ଥିଲେ ବି ପ୍ରଶାସନର ପାଦ ପଡୁନି। ଭୋଟ ମାଗିବାକୁ ଆସୁଛନ୍ତି, ଭୋଟ ପରେ ରାଜନେତା ବି ଚୁପ୍। ତେଣୁ ଏଠି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ଯୋଜନାରେ ଆସିଥିବା ବିଦ୍ୟୁତ୍ ଯୋଗାଇ ଦେବାକୁ ଯେଉଁ କଣ୍ଟ୍ରାକ୍ଟର ଥିଲେ, ସେ କେମିତି ବିଦ୍ୟୁତ୍ ତାର ସଂଯୋଗ କଲେନି? କେମିତି ବିନା ତାର ସଂଯୋଗରେ ସେ ସରକାରୀ ବିଲ୍ ଉଠାଇଲେ? ସ୍ଥାନୀୟ ପ୍ରତିନିଧି ଏତେ ସ୍ଥାଣୁ କାହିଁକି? ତେବେ ସବୁ ପ୍ରଶ୍ନର ସମାଧାନ କେବେ ହେଉଛି, ଆଉ ଗାଁ ଲୋକମାନେ ବଡ଼ ବଡ଼ ପ୍ରତିଶ୍ରୁତି ଛଡ଼ା ନିଜ ହକ୍ କେବେ ଫେରି ପାଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।